ପ୍ରତିନିଧିଙ୍କର ସାମ୍ବାଦିକ ସମ୍ମିଳନୀ, ସାଂସଦଙ୍କର ପ୍ରତିନିଧି ମିଥ୍ୟା ଆରୋପ ଲଗାଇଥିବାର ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ କୁପାରୀ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ 3 ନମ୍ବର ଜଣ୍ଡ ଜିଲ୍ଲା ପରିଷଦଙ୍କର ମିଳିତ ଭାବରେ କୁପାରୀ ପଞ୍ଚାୟତ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ କୁପାରୀ ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ଦାସ, ସମିତି ସଭ୍ୟ ଅକ୍ଷୟ କୁମାର ଜେନା ଏବଂ ଜିଲ୍ଲା ପରିଷଦ ଗଜେନ୍ଦ୍ର ପ୍ରସାଦ ଦାସ ଉପସ୍ଥିତ ରହି ଖଇରା ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ତଥା ଭଦ୍ରକ ଲୋକସଭା ସାଂସଦଙ୍କ ପ୍ରତିନିଧି ଜୟନ୍ତ କୁମାର ରାଉତ ରାଜନୈତିକ ଉଦ୍ଦେଶ୍ୟ ରଖି ବିଭିନ୍ନ ସମସ୍ୟା ଏବଂ ଗଣମାଧ୍ୟମରେ ସେମାନଙ୍କ ନାମରେ ମିଥ୍ୟା ଆରୋପ ଲଗାଇ ବଦନାମ କରୁଥିବାର ଅଭିଯୋଗ କରିଛନ୍ତି। ସାଂସଦଙ୍କ ପ୍ରତିନିଧି ରାଉତ ଖଇରାରେ ଏକ ସଭାରେ କୁପାରୀ ପଞ୍ଚାୟତରେ ପିଡିଏସ୍ ସାମଗ୍ରୀର ଦୁର୍ନୀତି ହେବା କଥା କହିବା, ସମସ୍ତ ହିତାଧିକାରୀଙ୍କୁ ପିଡିଏସ୍ ସାମଗ୍ରୀ ମିଳୁନାହିଁ ବୋଲି ଅଭିଯୋଗ କରିଥିଲେ। ସେହିପରି ବାହାର ରାଜ୍ୟରୁ ଆସି କୁପାରୀ ଅଞ୍ଚଳରେ ରହି ଶ୍ରମିକ ଭାବରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ଅନୁପ୍ରବେଶକାରୀ ଆଖ୍ୟା ଦେଇଥିଲେ ଏବଂ ସ୍ଥାନୀୟ ସରପଞ୍ଚ ବେଆଇନ ଭାବେ ସେମାନଙ୍କର ଆଧାର ସଂଶୋଧନ କରୁଥିବା କହିବା ସହିତ ସେମାନଙ୍କୁ ଜମି କିଣିବାରେ ସହଯୋଗ କରିବା ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଥିଲେ। କୁପାରୀ ପଞ୍ଚାୟତ ସରପଞ୍ଚ ଏବଂ ସମିତି ସଭ୍ୟ ବିଜେପି ସମର୍ଥିତ ହୋଇଥିବା ବେଳେ କୁପାରୀ ଜୋନ୍ର ଜିଲ୍ଲା ପରିଷଦ ବିଜେପି ଦଳର ହୋଇଥିବାରୁ ସାଂସଦଙ୍କର ପ୍ରତିନିଧି ରାଉତ ଶାସନ ବିଜେଡି ଦଳର ହୋଇଥିବାରୁ ସେ ରାଜନୈତିକ ଉଦ୍ଦେଶ୍ୟ ରଖି ମିଥ୍ୟା ଅପପ୍ରଚାର କରୁଥିବା ଜିଲ୍ଲା ପରିଷଦ ସଭ୍ୟ ଦାସ ଅଭିଯୋଗ କରିବା ସହିତ ସାଂସଦଙ୍କ ପ୍ରତିନିଧି ରାଉତ ପୂର୍ବରୁ ବ୍ଲକ ଉପାଧ୍ୟକ୍ଷ ଥିବାବେଳେ କୁପାରୀ ଅଞ୍ଚଳରେ ମନରେଗା ଯୋଜନାରେ ପୋଖରୀ ଖୋଳା ନାଁରେ ଲକ୍ଷାଧିକ ଟଙ୍କାର ମୋରମ ଚୋରା ଚାଲାଣ କରି ବିକ୍ରି କରିଥିବା ସହିତ ସେତେବେଳେ ସେ ରାଜନୈତିକ ଉଦ୍ଦେଶ୍ୟ ରଖି ପଞ୍ଚାୟତର 100ରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀଙ୍କ ନାମରେ ଆବାସ ଘର କାଟିଦେଇ ଦଳୀୟ ଭିତ୍ତିରେ ଅଯୋଗ୍ୟ ହିତାଧିକାରୀଙ୍କୁ ଦେଇଥିବା ଅଭିଯୋଗ କରିବା ସହିତ ଏବେ ବି ବଟି ନେଇ ଅଞ୍ଚଳର ମାଙ୍କଡ଼ା ପଥର ଏବଂ ମୋରମ ବେପାରୀଙ୍କୁ ସୁରକ୍ଷା ଦେଉଥିବା ଦାସ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସାଂସଦଙ୍କ ପ୍ରତିନିଧି ରାଉତ ଲଗାଇଥିବା ମିଥ୍ୟା ଆରୋପର ପ୍ରମାଣ ଦେଲେ ସେମାନେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ଜିଲ୍ଲା ପରିଷଦ ସଭ୍ୟ ଗଜେନ୍ଦ୍ର ପ୍ରସାଦ ଦାସ, ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ଦାସ ଏବଂ ସମିତି ସଭ୍ୟ ଅକ୍ଷୟ କୁମାର ଜେନା କହିଛନ୍ତି।
ବାସ୍ତବ ସମସ୍ୟା କ'ଣ, ସେଇ ଦିଗରେ ପିଲାମାନଙ୍କୁ ନିୟୋଜିତ।
ସେ ଯୋଉ ଜାଗା ଏଲିଗେସନ ନେଇଛନ୍ତି, ଆପଣଙ୍କ ସରପଞ୍ଚ ପିରିୟଡ଼ ପୂର୍ବରୁ ନେଇଛନ୍ତି ନା ସେ ପରେ ନେଇଛନ୍ତି ଏ ଜାଗା?
ସେ ବିଷୟରେ ବି ଆମେ କ୍ଲିୟର ନୁହେଁ। ଆମେ ଆର୍ଆଇକି ଯେତେବେଳେ ପଚାରିଲୁ, ଆର୍ଆଇ ଆମକୁ ସେ ବିଷୟରେ କିଛି କହିଲେ। ସେ କହିଲେ, ଯାହା ଜାଣିବାକୁ ଚାହୁଁଛ ତମେ ଆରଟିଆଇ ମାଗିବ।
ସେମାନେ
ଆମେ ବି ଏସବୁ କରିଛନ୍ତି, ଆମେ ଭୁଲ ବଶତଃ ଆମ ପାଟିରୁ ବାହାରି ଯାଇଛି, ଆପଣ ଆମକୁ ସହଯୋଗ କରିଛନ୍ତି, ଆମକୁ କ୍ଷମା ପ୍ରକାଶ କଲେ।
ସେ ସହଯୋଗ କଣ ଆପଣଙ୍କୁ କହିଥିଲେ କି ପ୍ରଥମେ ତାଙ୍କୁ ସାହାଯ୍ୟ କର ବୋଲି ପ୍ରଥମେ କହିଥିଲେ ତାଙ୍କୁ?
ସେମାନେ ମୋତେ ଆସିକି କହିଲେ ଯେ ଏମିତି କିଛି ଆପଣ ଅଭିଯୋଗ କରିଥିଲେ ଯେ, ତାପରେ କହିଲେ ଆମେ ସେମାନଙ୍କୁ ଏଠୁ ବିଦା କରିବୁ।
ଅଭିଯୋଗ କରିଥିଲେ।
ଆମେ ଠିକ୍ ଅଛି, ମୁଁ ତମ ମତ ସହିତ ଏକମତ ଅଛି, ମୁଁ ବି ସହଯୋଗ କରିବି ଦେଇକି ସମସ୍ତଙ୍କର ଜିଲ୍ଲା ପରିଷଦ ମଧ୍ୟ ଇନଫର୍ମେସନ୍ କରିଥିଲି ଏବଂ
ଆଧାର କାର୍ଡ଼ଟା ପଞ୍ଚାୟତବାସୀ ନୁହେଁ, ଆଧାର କାର୍ଡ଼ ହେଲା ଭାରତୀୟ।
ନା, ସେ ଆଧାର କାର୍ଡ କିଛି ଅଛି ତାର ଜେରକ୍ସ ଦେବେ, କିଛି ଦେବେ। ଏବଂ ସେ ଯୋଉ ପ୍ରକୃତରେ ବାଂଲାଦେଶ ନା ପଶ୍ଚିମବଙ୍ଗର ବାସିନ୍ଦା ନା କଣ ସେମାନଙ୍କ ଆପଣ କଣ ଜାଣିଛନ୍ତି?
ଯେ ଗଜେଇ ମଧ୍ୟ ସେଥିରେ ମଧ୍ୟ ଆରଟିଆଇ ଆକ୍ଟ ମାଗିଥିଲେ ଏବଂ ମାଗିଲା ପରେ ସେ ତଥ୍ୟ ମଧ୍ୟ ରଖିଥିଲେ ଏବଂ ସେମାନଙ୍କୁ ମଧ୍ୟ ବହୁତ କଷ୍ଟରେ ମଧ୍ୟ ଦେଲେ, କିଛି ଲୋକଙ୍କୁ ଦେଲେ ନାହିଁ। ତ ଏ ସ୍ୱଚ୍ଛତାଟା ସେତେବେଳେ ନଥିଲା। ଆଜି ପୁଣି ଆମେ ସଠିକ୍ ଭାବରେ ଦେଉଥିଲା ବେଳେ ଆମ ପାଖରେ ସମସ୍ୟା ଅଛି। ସରକାର ସେତିକି ଯୋଗାଇ ପାରୁନାହାନ୍ତି, ଟାଇମ୍ରେ ଶତକଡ଼ା 100ରୁ 100 ଯୋଗାଇ ପାରୁନାହାନ୍ତି। ଏଇଠି 15-2-2 କରିକି ସେମାନେ ଦେଉଛନ୍ତି। 100 ହେଲା ପରେ ସମସ୍ତଙ୍କୁ 15ଟା ୱାର୍ଡ଼କୁ ଆମେ ପୁଣି ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ସେତେବେଳେ 100ରୁ 100 ଆସୁଥିଲା ପରେ ଏଇଭଳି ଜାଲିଆତି ମଧ୍ୟ ଚାଲିଥିଲା।
ଗୋଟେ ମାସର କମ୍ପ୍ଲିଟ ହେଲା ପରେ ମନେକର ଜାନୁଆରୀ
8 ଜଣଙ୍କର ହେଉଛି ୱେଟିଂରେ ହେଉଛି ଏମାନେ ଥିଲେ 208 ଜଣ। 04ଟା ହେଉଛି ହରିପୁର ଖାତା ଥିଲା 22।
230। ଫନିର ହେଉଛି ଆସିଲା ହେଉଛି 10, ଫନି ପାଇଁ 240। 138ଟା ଲୋକଙ୍କର ଏବେ ହେଉଛି ଆମେ ଦେଖୁଛୁ 138 ଜଣ ହିତାଧିକାରୀଙ୍କର ହେଉଛି ନାମ ହେଉଛି ବିଜ୍ଞାପନ ପାଇଁ ହେଉଛି କଟାଗଲା। ଆଉ 102 ଜଣଙ୍କର କାଟିଛି କିଏ? ଏ ଯୋଉ ଗରିବ ଲୋକଙ୍କର କଟାଗଲା ଦଳୀୟ ଭିତରେ, ଏ 102 ଜଣ ମୁଁ ଦାବି କରିଥିଲି ସେଦିନ ସମ୍ପୂର୍ଣ୍ଣ ଚିଠାକୁ ଅଣାଯାଉ ଏବଂ ତଦନ୍ତ କରାଯାଉ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କୁ ହେଉଛି ଦିଆଯାଉ, ଯେଉଁମାନେ ଅଯୋଗ୍ୟ ତାଙ୍କୁ ବାଦ ଦିଆଯାଉ। ଖଇରା ଉପରେ ବି ମୁଁ କହିଥିଲି, ମୁଁ ଖଇରା ଭାଷଣ ସେ ମଧ୍ୟ ହେଉଛି କହୁଥିଲେ, ଜଣେ ହେଉଛି ଅଭିଭାଷଣ ଦଉଥିଲେ, ମୁଁ ଅଭିଭାଷଣ ଦଉଥିଲି ସେଦିନ ପତଲକ୍ଷ କରି କହିଥିଲି। ମୁଁ ଆଜି ତାଙ୍କୁ ପାଲଟା ପ୍ରଶ୍ନ କରୁଛି, ଏ ହରିଜନ ଆଦିବାସୀ ଲୋକମାନଙ୍କର 102 ଜଣଙ୍କର ତମେ କାଟିଲ କାହିଁକି? ଯଦି ସେତେବେଳେ ତଦନ୍ତ ଠିକ ଥିଲା, ବର୍ତ୍ତମାନ 21 ଜଣଙ୍କର ଫେର ତଦନ୍ତରେ କଟିଲା କାହିଁକି? ଯେଉଁମାନେ ହେଉଛି କଟିଛନ୍ତି, ବୋଧ ହେଉଛି ତାଙ୍କ ଲୋକ ବାଛି ବାଛିକି ରଖିଥିଲେ, ତାଙ୍କୁ ବହୁତ ଜୋର ବାଧିଛି, ସେଇଥିପାଇଁ ସେ ଏଭଳି ଟିପ୍ପଣୀ ଦେଇଛନ୍ତି। ସେ ଜମି ଦଖଲ ହଉ କି ଗରିବ ମାରଣ ନୀତି ହଉ କିମ୍ବା ହଉଛି ଯୋଉ 1000 ଟଙ୍କିଆ ହଉଛି ଅଭିଯୋଗ ହଉ, ଆଧାର ଅଭିଯୋଗ ହଉ, ଆଇନଗତ ଦିଗକୁ ସେ ଦୃଷ୍ଟିକୁ ଆଣନ୍ତୁ ଏବଂ ନିଜେ ଆଇନଗତ ଦିଗ ପ୍ରତି ଯୋଉ ଅଧ୍ୟୟନ କରନ୍ତୁ, ତାପରେ ଯାଆନ୍ତୁ ସେମାନେ ହଉଛି ଗଣମାଧ୍ୟମକୁ ଯାଆନ୍ତୁ, ତାଙ୍କର ବୟାନ ସେ ଜାରି ରଖନ୍ତୁ।
8% ଦେଉଛନ୍ତି, 15% ଦେଉଛନ୍ତି, 2 2 କରିକି 100% ମେକଅପ୍ କରୁଛନ୍ତି। ଯେହେତୁ 100% ଦେଇପାରୁନାହାନ୍ତି, ତେଣୁ ବିଲିଂଟା ନିହାତି ନହେଲେ କଟିଯିବ। ତେଣୁ ସେଥିପାଇଁ ତାଙ୍କର ଏମ୍ଆଇଙ୍କ ନିର୍ଦ୍ଦେଶ ଅନୁସାରେ ସେ ଆମର ଯିଏ ଅଛନ୍ତି, ଯେ ବୁଝୁଛନ୍ତି, ସେ ସେଇ ଅନୁସାରେ ବିଲିଂ କରୁଛନ୍ତି। ସେ ତାଙ୍କର ଆପତ୍ତି ଉଠାଇଲେ 2 ମାସରେ ଆମେ ଚାଉଳ ଖାଇଯାଇଛୁ, କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ମୁଁ ଜଣାଇ ଦେବାକୁ ଚାହୁଁଛି ଯେ 2021-22 ମସିହାରେ ପ୍ରତ୍ୟେକ ଗାଁରେ ୱାର୍ଡ଼ ୱାଇଜ୍ ବୁଲିକି ସେଇ ଯିଏ ବି PDS ବୁଝୁଥିଲେ, ସେଇ ବିକାଶ ସ୍ୱାଇଁ ସେ ବି ବୁଝୁଛନ୍ତି, ସେ ମଧ୍ୟ ଗାଁ ଗାଁରେ ଯାଇକି ବିଲିଂ, ଆଡ଼ଭାନ୍ସ ବିଲିଂ କରୁଥିଲେ ଏବଂ 3 ମାସ ପରେ ଲୋକଙ୍କୁ ଏକାଥରେ ଦେଉଥିଲେ ଚାଉଳ, ଗହମ ଦେଉଥିଲେ ଲୋକଙ୍କୁ, PDS ଦେଉଥିଲେ। ତ ମୁଁ ବୁଝିପାରୁନି ଯେ ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଯେଉଁ ଭାଷଣ ଦେଲେ ଯେ PDS ଆମେ 2 ମାସରେ ଖାଇଦେଲୁ, ତାର କିଛି ପ୍ରମାଣ ମଧ୍ୟ ତାଙ୍କ ପାଖରେ ରହିଲା ନାହିଁ। ଯେ ସିଏ ସରକାରୀ ଦଳର ସେ ବି ଜାଣିଛନ୍ତି, ତାଙ୍କ ନିଜ ସରକାର ମଧ୍ୟ ଏସବୁ ଯୋଗେଇ ପାରୁନାହାନ୍ତି, ଯେଉଁଟାକି ବର୍ତ୍ତମାନ ଆମ ପାଖରେ ସଫିସିଏଣ୍ଟ ମଧ୍ୟ ଆସିପାରୁନାହିଁ। 80% ଆଉ ଦେଉଛନ୍ତି 80%, 15%, ତାପରେ 2%, ଏଇଭଳି କରିକି 100% ମେକଅପ୍ ହେଲା ପରେ ଆମେ ସମସ୍ତଙ୍କୁ ଦେଉଛୁ। କାରଣ 15ଟା ୱାର୍ଡ଼, 15ଟା ୱାର୍ଡ଼ର
ସାମ୍ବାଦିକ ସମ୍ମିଳନୀ ଉଦ୍ଦେଶ୍ୟ?
ସମିତି ସଭ୍ୟ, କୁପାରୀ ଗ୍ରାମ ପଞ୍ଚାୟତ।
ସାମ୍ବାଦିକ ସମ୍ମିଳନୀ କ'ଣ ଉଦ୍ଦେଶ୍ୟ କ'ଣ?
ସାମ୍ବାଦିକ ସମ୍ମିଳନୀର କଥା ହେଉଛି, ବର୍ତ୍ତମାନ ଯିଏ ସାଂସଦ ପ୍ରତିନିଧି ଅଛନ୍ତି ଖଇରା ବ୍ଲକରେ, କୁପାରୀ ଗ୍ରାମ ପଞ୍ଚାୟତର ଲୋକମାନଙ୍କୁ ମିଥ୍ୟା ଅଭିଯୋଗ ଆଣି ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି, ଯୁବକମାନଙ୍କୁ ଭୁଲ ରାସ୍ତା ଉପରେ ନେଉଛନ୍ତି। ମୁଁ ସେଇଥିପାଇଁ କହିବାକୁ ଚାହୁଁଛି, ସେ ଗୋଟେ ଅଭିଯୋଗ ଆଣିଲେ ଯେ ଜୟନ୍ତ କୁମାର ଗୋଟେ ଅଭିଯୋଗ ଆଣିଲେ ଯେ ଯେଉଁମାନେ ଖଡ଼ଗପୁର ବାସୀ ଥିଲେ, ଦୀର୍ଘ ଦିନ ହେଲା ଏଠି ରହୁଛନ୍ତି, ଆବଶ୍ୟକ ପଡ଼ିବାରୁ ଯେମିତି ଆମ ପିଲାମାନେ ମଧ୍ୟ ଅନ୍ୟ ରାଜ୍ୟରେ ଯାଇକି ମଧ୍ୟ ସେମାନେ ଆଧାର ସଂଶୋଧନ କରୁଛନ୍ତି, ସେଇଭଳି ଭାବରେ ସରପଞ୍ଚ ପାଖରେ ଦ୍ୱାରସ୍ଥ ହେଇଥିଲେ ମେଡ଼ିକାଲ କେସ୍ରେ, ଛୋଟ ଛୋଟ ପିଲାକୁ ପାଠ ପଢ଼ିବା ପାଇଁ ଶିକ୍ଷା କ୍ଷେତ୍ରରେ ସିଏ ମାନବିକ ଦୃଷ୍ଟିକୋଣରୁ ମଧ୍ୟ ଆଧାର ସଂଶୋଧନ କରିଥିଲେ।
ନା କ'ଣ?
ତା ପୂର୍ବରୁ 21 ଏବଂ 14 ମସିହାରେ ମଧ୍ୟ ଆଧାର ସଂଶୋଧନ ହେଇଛି ଏବଂ ସେ ମଧ୍ୟ ଜାଣିଛନ୍ତି ସେ ନିଜେ। ତଦ୍ବ୍ୟତୀତ ଯେଉଁ ଯୁବକ ବନ୍ଧୁମାନେ ଆମ ପାଖକୁ ଆସିଥିଲେ, ଆମେ ମଧ୍ୟ ତାଙ୍କର ସହାୟତା, ତାଙ୍କୁ ସହଯୋଗ କରିଥିଲୁ ଏବଂ ତାଙ୍କ ପାଖକୁ ଯାଇଥିଲୁ, ତାଙ୍କୁ ମନା କରିଥିଲୁ କୁପାରୀ ଛାଡ଼ି ଦିଅନ୍ତୁ ଏବଂ RI ସହିତ ମଧ୍ୟ ଯୋଗାଯୋଗ ରଖିଥିଲୁ। ଆଇନଗତ ଦିଗ ହିସାବରେ RI ସେମାନଙ୍କୁ ଏଲିକେସ୍ ଦେଇଛନ୍ତି କି ନାହିଁ, RI ମଧ୍ୟ ଆମକୁ ସ୍ପଷ୍ଟ କଲେ ନାହିଁ। ତେଣୁ ଆମେ ମଧ୍ୟ ତହସିଲଦାରକୁ ଚିଠି ଲେଖିକି ଜଣେଇଛୁ। ଯେଉଁ ସାଂସଦ ପ୍ରତିନିଧି ଯେଉଁ ଭାଷଣ ଦେଲେ ଯେ PDS ବିଷୟରେ, ଆପଣମାନେ ଜାଣିଥିବେ PDSରେ ବର୍ତ୍ତମାନ ସରକାର 100% ଯୋଗାଇ ପାରୁନାହାନ୍ତି। 88%, 15%, 2 to 1% କରି ଶତକଡ଼ା 100% ଯୋଗାଉଛନ୍ତି ଏବଂ ତତ୍ପରେ ସମସ୍ତଙ୍କୁ ସୁଷମ ବଣ୍ଟନ କରାଯାଉଛି। କୁପାରୀ ଗ୍ରାମ ପଞ୍ଚାୟତ ଗୋଟିଏ ପଞ୍ଚାୟତ, ଯିଏକି ସେତେବେଳର ସରପଞ୍ଚ ଜ୍ୟୋତ୍ସ୍ନାରାୟଣ ଦାସ ଥିଲେ, ତାଙ୍କ ସମୟରେ କୁପାରୀ ଗ୍ରାମ ପଞ୍ଚାୟତରେ PDS ଆସିଥିଲା।
ସେ ଆପଣଙ୍କର ଯୋଉ ଅଭିଯୋଗ କରୁଛନ୍ତି, କ'ଣ କାରଣ? ଅପୋଜିସନ ପାର୍ଟିରେ ସେ ଅଛନ୍ତି ଆପଣଙ୍କର ନା କ'ଣ କାରଣ?
ସେ ଅପୋଜିସନ ପାର୍ଟିରେ ଅଛନ୍ତି, ରାଜନୀତି ମାଇଲେଜ ନେବା ପାଇଁ ଚେଷ୍ଟା କରୁଛନ୍ତି, ଅପଚେଷ୍ଟା କରୁଛନ୍ତି ଏବଂ ଦୁର୍ନୀତି ବିଷୟରେ ନିଜକୁ ସେ ଦେଖନ୍ତୁ, ଅନ୍ୟମାନଙ୍କୁ କୁହନ୍ତୁ। ଆମେ ଆଶା କରୁଛୁ ବାସ୍ତବ ଯଦି କିଛି ଦୋଷ ତ୍ରୁଟି ଆମର ରହୁଛି ବିରୋଧୀ ଦଳ ହିସାବରେ, ତାର ସତ୍ୟତା ଉପସ୍ଥାପନ କରି ନିଜର ବାଇଟ୍ ଦିଅନ୍ତୁ।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।